ଚାଲ, ଇଏ ଏଗେନ୍ଷ୍ଟରେ ମୁଁ ତ ଦେଖ, ଗୋଟେ ଜିନିଷ ଇଏ ଏଥିରେ କିଛି କରବାର ସ୍ଥିତିରେ ନାଇଁ, ତମ ସାମ୍ନାରେ ଏଗେନ୍ଷ୍ଟରେ ଆକ୍ସନ୍ ଯଦି ନିଅ ବୋଲବ ବୋଲେ ତୁମେ ନାଇଁ କହିଲେ ବି ନାଇଁ, ତୁମେ ନାଇଁ କହିଲେ ବି
ତମେ ନାଇଁ କହିଲେ ବି ସେଟା ନାଇଁ।
ଇତାର ଏଗେନ୍ଷ୍ଟରେ ଗୋଟେ ଚିଠି କର ତ ଆଜି।
ହଁ, ପରମିଶନ ଏଟା ଦୁଇଟା।
ପଦମପୁର ଏକ୍ଜାମ୍ ଦେଇ ଯାଇଥିଲୁ। 1185 ଛୁଆରୁ 300 କାହିଁ ଛୁଆ ପାସ୍ କରାବେ ଆଉ 800 କାହିଁ ନା ପାସ୍ କରାବେ? ଆଉ ଇଂଲିଶ ସବଜେକ୍ଟ ଆମେ ଏନ୍ତେ ପେପରରେ କାହିଁ କିଛି ନା ଲିଖିଛେ, ସେଥି ଆମକୁ 10 ମାର୍କ ବି ନାଇଁ ଦେଲେ। ଆମେ ପେପରରେ କାହିଁ ସବୁ ଛାଡ଼ି କରି ଆଇଛୁ ଯେ ଆମକୁ ପାସ୍ ତକ୍ ନା କଲେ? ଆଉ 300 ଛୁଆ ପାସ୍ କରବେ, ଇଭେନ୍ ଇଂଲିଶର ସବଜେକ୍ଟରେ ନା ଆସି, କାହାର ହିନ୍ଦୀ ନା ଆସି, କାହାର ତ ସବୁ ବି ନା ଆସି, ତ ଫେଲ୍ ହେଇଗଲା। ଆଉ 800 ଛୁଆ କାଁ କରବେ? ସବେ କାଁ ଫେଲ୍ ହେବେ? CBSE 1100 ଛୁଆର ଏଇଟା ନା ଦେଖବା ଲାଇଫ୍ କରିୟର କି ସମକୁ ଫେଲ୍ କରିଦେବା? ଯଦି ଚିଟିଂ ହେଇଛେ ବେଲେ ସେ ସେଣ୍ଟର ସେ ତାହାକେ ବ୍ୟାନ୍ କରୁ, ଛୁଆମାନଙ୍କ ରିଜଲ୍ଟ ବାହାର କରୁ। ଯଦି ରିଜଲ୍ଟ ବାହାର ନା କରବେ ତ ଆମର ପେପର ହେଲେ ଦେଖୁନ୍ କି ଆମେ କାଁ ଆମର କାଣା ହେଇଛେ, ଚେକ୍ ନା କରି ଭୁଲ ହେଇଛେ କାଣା, ରିଜଲ୍ଟ ବାହାର ଦେଖୁନ୍ ଆମକୁ ପେପର। ସେ ରିଜଲ୍ଟ ନା ବାହାର କର, ପେପର ଦେଖୁନ୍। ଆଉ ଯଦି ଛୁଆ 1185 ଛୁଆମାନଙ୍କର କରିୟର ଲାଇଫ୍ ଅଛି, ସେ ସେଣ୍ଟରକେ ବ୍ୟାନ୍ କରୁନ୍। ଆମର ଲାଇଫ୍ ଖରାପ ହଉଛି। 1185 ଛୁଆ ସେମାନଙ୍କ ଲାଇଫ୍ କେନୁ ଆଡ଼ମିସନ୍ ନା ମିଲେ, କାହିଁ କିଛି ନା ମିଲେ, ସେଟା କେନ୍ତା କରମୁ? CBSE ହେଟା ନା ଦେଖବାର୍, ଖାଲି ରିଜଲ୍ଟ ଦେଖୁଛି ଆଉ ଚିଟିଂର ଏଇଟା ଦେଖୁଛି, ଛୁଆମାନଙ୍କ ଲାଇଫ୍ କାହିଁ ନା ଦେଖବାର୍? ଆମେ ଏଇଟା ଆସିଥିଲୁ MLA sir Ashwini ଷଡ଼ଙ୍ଗୀଙ୍କ ପାଶେ ଆଉ କହିଲୁ କି ଆମର ରିଜଲ୍ଟ ଦେଖୁନ୍ କି ପେପର ହେଲେ ବାହାର କରୁନ୍। କହିଲେ କି RO କି DO କି କାହାକେ ଫୋନ୍ କଲେ ଆଉ କହୁଛନ୍ କି ଛୁଆମାନେ ଆଉ ଥରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ। ଆଉ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଲେ ବି ତାର ଭ୍ୟାଲ୍ୟୁ କାଁ ରହିଲା? ଆଉ ଆମକୁ କେନ୍ ସ୍କୁଲରେ ମିଲବା? ଆମର ତ ଲାଇଫ୍ ହିଁ ପୁରା ଖରାପ ହେଇଗଲାନ।
ପ୍ରଫୁଲ୍ଲ କୁମାର ରଣା ଆଉ ଗ୍ରାମ ସରସରା। ମୋର ଝିଅ ଶ୍ରୁତି ରଣା ପଦମପୁର ସ୍କୁଲରେ ଏକ୍ଜାମ୍ ଦେଇଛେ ସାର୍। ଏବେ ପର୍ଯ୍ୟନ୍ତ ରିଜଲ୍ଟ ବାହାରିନି। 13 ତାରିଖରୁ ଆଜି ବାହାରବା, କାଲି ବାହାରବା କହିକିରି ଆମକେ ଆଶ୍ୱସନା ଦଉଛନ୍। ମୋ ଡ୍ରାଇଭର, ଓନ୍ଲି ଗୋଟେ ଡ୍ରାଇଭର ସାର୍। ବହୁତ କଷ୍ଟରେ ମୁଇଁ ଛୁଆକେ ପାଠ ପଢ଼ଉଛେ। ମୋର ମିସେସ୍ ମେଡ଼ିକାଲ ସାର୍, 2000 ଟଙ୍କା ତାଙ୍କର ମେଡ଼ିସିନ ଲାଗୁଛେ ପ୍ରତି ମାସେ। ମୁଇଁ ଚାହୁଁଛେ ମୋର ଛୁଆ ଭଲ ପଢ଼ୁଛେ କହିକିରି ମୁଇଁ ତାକେ ପଢ଼ାବା ଲାଗି ଚେଷ୍ଟା କରୁଛେ ଆଜ୍ଞା। ଧାର ବାର ଉଧାର କରିକିରି ମାନେ ଇଏ କରିକିରି କରୁଛେ। ତାରପରେ ଆମର ସାଙ୍ଗେ ମାନେ ଏତ୍କି ଅତ୍ୟାଚାର କରୁଛନ୍। ଯଦି ଆମର ଛୁଆମାନେ କପି କରିଛନ୍, ଆମକେ ପ୍ରୁଫ ଦଉନ୍ ସେମାନେ, ଟୋଟାଲ ପ୍ରୁଫ, ତାରପରେ ହିଁ ଇ କାର୍ଯ୍ୟ ଅନୁଷ୍ଠାନ କରାଯିବା। ମୁଇଁ ପ୍ରୁଫ ଦରକାର ମତେ। ଏତ୍କି ଛୁଆ ଆଜ୍ଞା, କାଲ ଯଦି କିଛି କେନ୍ ଛୁଆଟା କିଛି ସୁସାଇଡ କରିଦେଲା କି କାଣା କରିଦେଲା, କିଏ ଜୁମା ନେବା ଏଥିର୍? କି ସବୁ ଜିନିଷ କି ଦେଖୁନ୍, ମା ମାନେ ଅଛନ୍, କିଏ BP ଅଛେ, କିଏ ସୁଗର ଅଛେ, କିଏ କାଣା ଅଛେ ଘରେ। 13 ତାରିଖରୁ କେନ୍ ଛୁଆ ଭଲ କରି ନାଇଁ ଖାଇବାର୍। ହେଲେ ଆଜ୍ଞା, ଆମକେ ଏତ୍କି ମୁଇଁ ପ୍ରାର୍ଥନା କରୁଛେ କି ଆମର ଛୁଆମାନଙ୍କର ରିଜଲ୍ଟ ବାହାରୁ ଆଉ ଭଲ କରି ରହୁ, ଆଉ ମତେ କିଛି ଦରକାର ନାଇଁ ନ ଆଜ୍ଞା।
ମୋ ନାଁ ଶ୍ରୁତି ରାଣା। ମୁଇଁ ପଦମପୁର ସ୍କୁଲରୁ ସେଣ୍ଟରକେ ଏକ୍ଜାମ୍ ଦେଇ ଯାଇଥିଲି। ତ ଇ ସାଲ ଯଦି ହେଇଛେ ଚିଟିଂ, ତ ଇ ବର୍ଷ ଆମର କାଣା ହେବା? ଆମର ଇୟର୍ସ ତ ବର୍ବାଦ ହେବା ନା। ଇ ସାଲ ଜାଣିଲେ କି ଯଦି ଚିଟିଂ ହେଇଛେ, ତ ଅଲଗା ସାଲ ଜାଣି କରବାର କଥା। ଇ ସାଲର ଛୁଆମାନେ କେନ୍ତା କରବେ? ତାଙ୍କର ଫ୍ୟୁଚର କେନ୍ତା କରବେ ଆଉ କରିୟର କେନ୍ତା କରବେ? ସବୁ ତ ବର୍ବାଦ ହେଲା ନା। ଜାଣିଲେ ନ ସରକାର ଜାଣିଲେ, CBSE board ଜାଣିଲେ କି ଚିଟିଂ ହେଇଛେ ସେଣ୍ଟରରେ, ତ ଏ ଛୁଆମାନେ ଏତେ ଏତେ 2-2 ହଜାରର ଛୁଆମାନେ କେନ୍ତା କରି ଆଗକେ କରବେ ତାଙ୍କର? ଇ ସାଲ ତ ଏକ୍ଜାମ୍ ଦେଇ ସାରିଲେ ନ।
ଚିଟିଂର ମନକେ ପ୍ରୁଫ ଦରକାର।
ଚିଟିଂର ଆମକେ ପ୍ରୁଫ୍ ବି ଦରକାର। ଆଉ ଯଦି ଜାନିଛନ୍ ପାଇଲେ ନ କି ଇ ଚିଟିଂ ହେଇଛେ ସେଣ୍ଟର, ତ ଏତେ ଏତେ ଛୁଆମାନେ ମେହନତ କରି କରି ଦେଇଛନ୍, ହେତେ ଛୁଆମାନେ କାଣା କରବେ ଇ ସାଲ? ଯଦି ତାଙ୍କର ବର୍ବାଦ ତ ହେଇଗଲା ନା ଇ ସାଲ। ଆମେ ତ ପଢ଼ି କରି ଯାଇଛୁ ନା, ଆମର କାଣା?
ମୋର୍ ନାଁ ଖୁସବୁ ଶର୍ମା। ମୁଇଁ ପଦମପୁର ସେଣ୍ଟରରୁ ଏକ୍ଜାମ୍ ଦେଇଥିଲି। ରିଜଲ୍ଟ 13 ତାରିଖ ବାହାରିଥିଲା, ଲେକିନ୍ ଆମକୁ ଆମର ପ୍ରିନ୍ସିପାଲ୍ ସାର୍ କହିଲେ ବାହାରିବା, ଲେକିନ୍ ଲେଟ୍ରେ ବାହାରିବା, ଟିକେ ୱେଟ୍ କରୁନ୍। ଯଦି କାଲି ରିଜଲ୍ଟ ବାହାରିଲା, ଆମେ ଏତେଟା ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲୁ, ଲେକିନ୍ 300ଟା ଷ୍ଟୁଡେଣ୍ଟ ପାସ୍ କଲେ ଆଉ ବାକି ଷ୍ଟୁଡେଣ୍ଟ ଫେଲ୍ କଲେ। ଆମେ ଚିଟିଂ କରିଛୁ, ସେମାନେ ବି ତ ଚିଟିଂ କରିଥିବେ, କେମିତି ତାଙ୍କୁ ପାସ୍ କଲେ? ପାସ୍ କରିଛନ୍ତି, ମତଲବ ଆମେ ଚିଟିଂ କରିଛୁ ବୋଲେ ପ୍ରୁଫ୍ ଦଉନ୍। ସେମାନେ ଚିଟିଂ ନା କରି ଆଉ ସେମାନେ ପାସ୍ କଲେ, ଆମେ ଚିଟିଂ କରିଛୁ ବୋଲେ ଫେଲ୍ ହେଇଗଲୁ, ହେନ୍ତା ତ ନା ହୁଏ ନା। ଏତ୍କି ଷ୍ଟୁଡେଣ୍ଟ ମାନେ ଦେଲେ।
ରିଜଲ୍ଟ କମ୍ପ୍ଲିଟ୍ ବ୍ଲାଙ୍କ ଅଛି ପେପରଟା।
ଆମର ରିଜଲ୍ଟ ପୁରା ବ୍ଲାଙ୍କ ଅଛି। କାହାର ଯୁଡ଼େ ବାହାରିଛେ, କାହାର ଗୁଟେ ବାହାରିଛେ। ମୋରଟା ତ ବିଲକୁଲ ବି ନା ବାହାରି। ମୁଇଁ କେନ୍ତା କରମି? ଆମର ଇ ବର୍ଷ ପୁରା ବର୍ବାଦ ହେଇଗଲା। ଇ ବର୍ଷ ବସିକରି କାଁ କରମୁ? ଆମକୁ ଯଦି ଆମେ ଚିଟିଂ କରିଛୁ ବୋଲେ ଆମକୁ ପ୍ରୁଫ୍ ଦଉନ୍ କି କେନ୍ ଆଡ଼ୁ ଆମେ ଚିଟିଂ କରିଛୁ। ସେ ସେଣ୍ଟର ବାଲେ ବି କହୁନ୍। ଯଦି 300 ଲୋକ ପାସ୍ କରୁଛନ୍, ଆମର ଯେତ୍କି ବର୍ବାଦ ହେଲା ବର୍ଷେ ବେଲେ ଆମେ କାଁ କରମୁ? ଏଇଟା ପ୍ରୁଫ୍ ଦଉନ୍ ଆର୍ ଆଗକେ ଶାସନ ବଢ଼ଉନ୍ କି କେନ୍ତା କରମୁ ଆମେ ଏଇ ବର୍ଷେ, ଆମେ କାଁ କରମୁ?
हम लोग रेनबो पब्लिक स्कूल में पढ़ते थे।
आपका नाम क्या है?
मेरा नाम नंदिनी है। हमारा सेंटर पदमपुर पड़ा था। तो पहले पूछे एग्ज़ाम आने के बाद, रिजल्ट आने के बाद कि हमारा रिजल्ट कैसे नहीं आया, तो बोले कि रिजल्ट लेटर है, कैसे भी आएगा रिजल्ट आएगा, तुम लोग टेंशन मत लो, ऐसे बोल के रिजल्ट बोले। ऐसे हम लोग रुके, फिर जाके 10 दिन के बाद 23 तारीख को मीडिया में वैसे हुआ कि मास कॉपी हुआ है, मास कॉपी हुआ है। तब हमें पता चला कि चीटिंग हुआ है। हमें उतना टाइम तक पता भी नहीं था कि मास कॉपी हुआ है।
और हमारे प्रिंसिपल सर टेक्निकल
फिर
रुको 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 आप।
और हम लोग के प्रिंसिपल सर बोल रहे थे कि टेक्निकल इशू है, टेक्निकल इशू है, इसलिए हम लोग शांत थे। आज जाके कल रिजल्ट आया तो इसमें से किसी का हो रहा है, किसी का हिंदी नहीं आया, किसी का इंग्लिश नहीं आया, और लिटरेचर सब्जेक्ट सबका इंग्लिश और जैसे इंग्लिश साइंस ऐसे सबका रोक दिए हैं। ऐसा थोड़ी होता है। सीबीएसई थोड़ी 4 सब्जेक्ट में हम लोग चीटिंग किए हैं और 4 सब्जेक्ट चीटिंग नहीं किया और 2 सब्जेक्ट में हम चीटिंग करेंगे। इंग्लिश हिंदी तो सब्जेक्ट पास होने वाला होता है,
लिटरेचर है वो तो।
वो तो लिटरेचर सब्जेक्ट है। लिटरेचर सब्जेक्ट में तो हर कोई पास होता है, उसमें पैराग्राफ लेटर ये सब होता है, उसमें कोई फेल हो जाएगा और मैथ साइंस सब में पास हो जाएगा। हमें हमारा रिजल्ट चाहिए। अगर हम लोग कुछ, अगर कुछ तो आता, अगर हम फेल भी होते कुछ तो आता। सीबीएसई का डिजी लॉकर में देख रहे हैं तो वहाँ पे डॉट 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 कुछ नहीं ना, 5 मार्क आ रहा है ना 10 मार्क, कुछ मार्क आना चाहिए, कुछ भी नहीं आ रहा। हमें हमारा पेपर चाहिए, हम अपना पेपर देखना चाहते हैं कि हमारा पेपर चेकिंग हुआ है कि नहीं हुआ, कि क्या हुआ है हमारे पेपर के साथ। हमें हमारा पेपर चाहिए।
ଆଜି ରେନବୋ ପବ୍ଲିକ୍ ସ୍କୁଲ ଯେଉଁଟା ବରଗଡ଼ରେ ଅଛି, ତାର ଛାତ୍ରଛାତ୍ରୀ ଏବଂ ଗାର୍ଡ଼ିଆନ୍ ମାନେ ଆସିଥିଲେ, ପ୍ରାୟ 80-90 ଜଣ ଆସିଥିଲେ ଏବଂ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ଯେଉଁ ରିଜଲ୍ଟକୁ ନେଇକିରି ଗୋଟେ ଯେଉଁ ପରିସ୍ଥିତି ହେଇଛି, ଏବଂ ମୁଁ ତୁରନ୍ତ DO ସାଙ୍ଗରେ କଥା ହେଲି ଏବଂ DO ସାଙ୍ଗରେ କଥା ହେଲା ପରେ ପରେ ଯିଏ ଅଛନ୍ତି ଆମର ରିଜନାଲ୍ ଅଫିସର RO, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲି ଏବଂ ସମସ୍ତେ ଶୁଣୁଥିଲେ ଆର୍ ଅନ୍ କରିକିରି ବି ମୁଁ କଥା ହେଲି। DO ସାଙ୍ଗରେ ବି, RO ସାଙ୍ଗରେ ବି, ଆଉ ଜଣେ ଦୁଇ ଜଣ ଅଧିକାରୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲି। ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ମାଲପ୍ରାକ୍ଟିସ୍ ହେଇଛି। ମୁଁ କହିଲି ଯେ ଇଏ ଯେଉଁ ମାଲପ୍ରାକ୍ଟିସ୍ ହେଇଛି, ଏଥିରେ ଛୁଆମାନଙ୍କର କ'ଣ ଦୋଷ ଅଛି? ସେ କହିଲେ ଯେ ସମସ୍ତଙ୍କର ଖାତା ସମାନ ଅଛି ଏବଂ ଆମେ ବାରମ୍ବାର ବାରମ୍ବାର ସେ ଯେଉଁ ସ୍କୁଲ ଅଛି ପଦମପୁରରେ, ଯେଉଁଠି ମାନେ ପରୀକ୍ଷା ଦେଇଥିଲେ, ଲଗଭଗ 12ଟା ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତାକୁ ଆମେ CCTV ମାଗୁଛୁ, ସେ CCTV ଦେଉନି କି ଇଏ ଇନକ୍ୱାରିରେ କୌଣସି ପ୍ରକାର ସହଯୋଗ କରୁନାହିଁ, ଇଏ କଥା କହିଲେ। ଏବଂ ସମସ୍ତଙ୍କର ଖାତା ଯେତେବେଳେ ଆମେ ଦେଖୁଛୁ ସମାନ ହେଇଛି। ତ ସେଥିପାଇଁ ଯେଉଁ ରିଜଲ୍ଟ କାଲି ଆସିଛି, 300 ବୋଧେ 1185ରୁ 300 ଜଣ ଛାତ୍ରଛାତ୍ରୀଙ୍କର ରିଜଲ୍ଟ ଆସିଛି। ଏବଂ ସେ ଆଉ ଗୋଟେ କଥା କହିଲେ ଯେ ଯେଉଁମାନେ ଦୁଇଟା ପେପରରେ, ଗୋଟେ କିମ୍ବା ଦୁଇଟା ପେପରରେ ଫେଲ୍ ହେଇଥିବେ, ସେମାନେ ଆସନ୍ତା ଜୁଲାଇ ମାସରେ ପୁଣି ଥରେ ପରୀକ୍ଷା ଦେବେ ଏବଂ ଦୁଇଟାରୁ ଅଧିକ ଯାହାର ଥିବ ସେମାନେ ପୁଣି ଆର ବର୍ଷ ପରୀକ୍ଷା ଦେବେ। ମୁଁ କହିଲି ଯେ ଇଏ ସ୍କୁଲର ଏଗେନଷ୍ଟ ବି ଆକ୍ସନ୍ ନେବା ପାଇଁ ମୁଁ କହିଲି ସବୁ ସ୍କୁଲ। ସେ କହିଲେ ଯେ ଆମେ ତୁରନ୍ତ ସ୍କୁଲ ଏଗେନଷ୍ଟ ବି ଆମେ ପଦକ୍ଷେପ ନେଉଛୁ ଏବଂ ଯିଏ ଯିଏ ବି ଏଥିରେ ଦାୟୀ ଅଛନ୍ତି, ଖାଲି ଯେଉଁ ସ୍କୁଲରେ ପରୀକ୍ଷା ହେଇଛି ଏ କଥା ନୁହେଁ, ଏ ମିଶିକରି ଏ 12ଟା ସ୍କୁଲ, ଏ ସବୁ ସ୍କୁଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କହିଲି। ଆଉ ଆଜି ଚିଠି ବି କରିବି। ମୁଁ DOକୁ ବି ଇନଷ୍ଟ୍ରକ୍ସନ୍ ଦେଇଛି ଯେ କେଉଁ ହିସାବରେ ହେଲା, କ'ଣ ହେଲା, କିଏ ତାଙ୍କୁ ପରମିସନ୍ ଦେଲା, ଏସବୁ ଇନକ୍ୱାରି କର ଆଉ ଯିଏ ବି ଦୋଷୀ ହଉ, ଦୋଷୀ ଏଗେନଷ୍ଟରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି କହିଛି। ଏଇଟା ଛୁଆମାନଙ୍କର ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି ଏମାନେ। ଏବଂ ଯଦି ଯେଉଁମାନେ ବି ପାସ୍ ବି କରିବେ, ସେ ପାସ୍ର ବି କିଛି ଭ୍ୟାଲୁ ନାହିଁ ଯଦି କପି କରିକିରି ପାସ୍ କରୁଥିବେ। ତ ଆଗାମୀ ଦିନରେ କେନ୍ତାକିରି ଠିକ୍ ଠାକ୍ରେ ପରୀକ୍ଷା ହେବ ଏବଂ ଯେଉଁମାନେ ବର୍ଷ ତମାମ ମେହନତ କରିଥିବେ ସେମାନେ ହିଁ ପାସ୍ ହେବେ। ଏଇ ଯେଉଁ ମାଲ ପ୍ରାକ୍ଟିସ୍ କରିକିରି ପାସ୍ କରିବାର ଯେଉଁ ଗୋଟେ ମନୋବୃତ୍ତି କରିକିରି କିଛି ଲୋକ ବେପାର କରୁଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ଓଭର ଟେଲିଫୋନ୍ କଥାବାର୍ତ୍ତା ହେଇ କହିଛି ଏବଂ ଆଜି ଚିଠି ବି କରୁଛି।